ବଦଳୁଛି, କିନ୍ତୁ ବଦଳିନି ଲୋକଙ୍କ ମାନସିକତା। ଆଜି ବି ସଭ୍ୟ ସମାଜରେ ଭଣ୍ଡ ବାବାଙ୍କୁ ପ୍ରୋତ୍ସାହିତ କରୁଛି ମଣିଷ ସମାଜ। କେତେବେଳେ ଧର୍ମ ନାଁରେ ତ କେତେବେଳେ ଚିକିତ୍ସା ନାଁରେ ଅର୍ଥ ଲୁଟ୍ଠୁ ଆରମ୍ଭ କରି ଯୌନ କେଳେଙ୍କାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ, ଯେଉଁଠି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଅସୁରକ୍ଷିତ ଚିକିତ୍ସା ହେଉଛି। ରୋଗ ଭଲ ପାଇଁ ଡାକ୍ତରଙ୍କ ପାଖକୁ ଯିବା ବଦଳରେ ତଥାକଥିତ ବାବାଙ୍କ ପାଖକୁ ଧାଉଁଛନ୍ତି ଲୋକେ। ଏଇ ଦେଖୁନାହାନ୍ତି ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ବାଲିଆମ୍ବ ଗାଁର ଦୃଶ୍ୟକୁ। ନିଜକୁ ବାବା ବୋଲି କହୁଥିବା ବ୍ୟକ୍ତି ଜଣକ କୁଆଡେ ରୋଗ ଭଲ କରି ଦଉଛନ୍ତି। ରୋଗ ଭଲ କରିବା ପାଇଁ ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ କି ଅପରେସନ ଔଷଧ ଖାଇବା ଦରକାର ନାହିଁ। ଏଇ ବାବା କୁଆଡେ ଛୁଇଁ ଦେଲେ ରୋଗ ଭଲ ହେଇଯାଉଛି। ପୁଣି ପାରାଲିସିସ୍, ହାର୍ଟ, କିଡନୀ, କ୍ୟାନ୍ସର ଭଳି ଦୁରାରୋଗ୍ୟ ଭଲ ହେଉଥିବା ଜାଣି ବାଲିଆମ୍ବ ଗାଁର ତଥାକଥିତ ବାବାଙ୍କ ପାଖରେ ଲୋକଙ୍କ ଭିଡ଼ ଲାଗୁଛି। ଦୁନିଆରେ ଅନେକ ଭଣ୍ଡ କେଳେଙ୍କାରୀ ବାବାମାନେ ଥିବାବେଳେ ଏ ବାବା କିନ୍ତୁ ନିଜକୁ ଠାକୁରାଣୀଙ୍କ ବରଦାନ ପାଇଥିବା ବୋଲି କହୁଛନ୍ତି। ବାବା ବୁବୁ ଦେହୁରୀ ଲୋକଙ୍କୁ ଛୁଇଁ ଦେଇ ଗୋଇଠା ମାରିଦେଲେ ରୋଗ ଭଲ ହେଇଯାଉଛି। ତେଣୁ କେବଳ ଅନୁଗୁଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଏଠାକୁ ଧାଇଁ ଆସୁଛନ୍ତି। ସେମାନଙ୍କ ହାତ ଗୋଡ଼କୁ ମୋଡ଼ି ମାଡ଼ି ପକାଉଛନ୍ତି ଆଉ ଗୋଇଠା ମଧ୍ୟ ମାରୁଛନ୍ତି ବୁବୁ ବାବା। ଏପରିକି ମହିଳାମାନଙ୍କ ଜାଗା ଅଜାଗାରେ ହାତ ବୁଲାଉଛନ୍ତି ବାବା। ମନ୍ତ୍ର, ତନ୍ତ୍ର ଓ ଯନ୍ତ୍ର ଦ୍ୱାରା ରୋଗ ଭଲ କରି ଦେଉଥିବା ଦାବି କରୁଛନ୍ତି ଭଣ୍ଡ ବାବା। ଯାହା ଫଳରେ ଲୋକେ ଏଠାକୁ ଆସୁଥିବା ବେଳେ ବାବାଙ୍କର ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଛି। ଚିକିତ୍ସା ବିଜ୍ଞାନ ଯୋଉଠି ବିଫଳ ହେଉଛି, ବାବା କିନ୍ତୁ ସେଇଠି ସଫଳ ହେଉଛନ୍ତି ବୋଲି କୁଆଡ଼େ ଏଠି ଲୋକ କହୁଛନ୍ତି। କେବଳ ହାତ ଏବଂ ପାଦରେ ଛୁଇଁ ଦେଇ ବାବା ଭଲ କରି ଦେଉଛନ୍ତି ବହୁ ବଡ଼ ବଡ଼ ଦୁରାରୋଗ୍ୟ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଠକାମିର ଶିକାର ହେଉନାହାନ୍ତି ତ? ତେବେ ଲୋକମାନଙ୍କୁ ସଚେତନ କରିବା ସହ ଏଭଳି ବାବାଙ୍କୁ ଉଚିତ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଅନୁଗୁଳ କିଶୋରନଗରରୁ ବଇଁଶୀଧର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।